ଲାଇନ ତ ନାହିଁ।
ଦେଖାଣିଆ ଭଲ ପାଇବା, ଆମେ ପୁରା ପିଲାଙ୍କୁ ଭଲ ପାଉଛେ।
ସ୍ନେହ ନଥିଲେ ଗୋଟେ ରାତିରେ ଗୋଟେ ପିଲା ଉଜାଗର ହେଇକି ଆସି ମୋ ପାଖରେ ବଇଥାନ୍ତା।
କଣ ବୁଝୁଛନ୍ତି, ଜାଣୁଛନ୍ତି, ମୂର୍ଖାଣ୍ଡି ଝାଡ଼ା ଖାଇ ଗୁଡାକ। ସୁନା ସୁନା ନା ଧନ? ହଁ, କାନ୍ଦୁନୁ ଆଜି? କାହିଁକି କାନ୍ଦ ଲାଗୁନି ସତକ?
ରହିଲା ପରା।
ହଁ, ସେ ମାନେ ଯେତେବେଳେ ଆସେ କମ୍ପଲସରି ଗୋଟେ ରାତି ରହିଗଲେ ତୁ ଖୁସି। ତାହେଲେ ଏଇ କଥା ତାକୁ ବୁଝେଇ ଦବୁ, ମୋ ରୁଲଟା ଏଇଆ, ମୋ ଘରକୁ ଆସିବୁ ମାନେ ଗୋଟେ ରାତି ରହିବାକୁ କମ୍ପଲସରି, ନହେଲେ କାନ୍ଦିବି। ହଁ ଧନ, ଆଇଗଲା ହାରି। ମମି ଗଲା ପରେ କେମିତି ସବୁ ଅବୈଛତ୍ର ହେଇ ପଡ଼ିଛି। ମାନେ ମମିର ମୋର ତଳେ ଶୋଇଥିଲୁ, ଏଠି ମାନେ ଶୋଇଥିଲେ ଉପରେ। ବୋପା ମା, କି ଅବସ୍ଥା! ଇଏ ତ ରାତି ଯାକ ନଥିଲେ, ଯାଇଥିଲେ କୁଆଡ଼େ ନାଚ ଦେଖି, ଶିବାନୀ ଗଣନାଟ୍ୟ ପଡ଼ିଥିଲା। ଘର ସାରା ମାନେ ଖାଲି ଲୁଗାପଟା। ଏଠି ଦେଖନ୍ତୁ, ଲୁଗାପଟା ପୁରା ଗଦା ହେଇଛି। କେତେ କାମ ଆଜି ପ୍ରଭୁ! ଯାଏ ଗୋଟେ ଗୋଟେ ସବୁ କାମ ସାରେ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ଦେଖିଛନ୍ତି କି ନାହିଁ? ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ lotus365.in ରେ। ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ଜିତିବ, ଟସ୍ କିଏ ୱିନ୍ କରିବ। ଏଥିରେ 50+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ଆଉ ହଁ, lotus365କୁ ଆପଣମାନେ ରେଜିଷ୍ଟର କଲେ ଆପଣମାନେ ପାଇବେ 365ର, ଆପଣମାନଙ୍କୁ ମିଳିବ ଏକ୍ସଟ୍ରା ବୋନସ୍। ଏଠି ଆପଣମାନଙ୍କୁ ମିଳିବ 1 to 1 24 hour customer service। ଏଥିରେ 10 ମିଲିୟନରୁ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। କେବଳ କ୍ରିକେଟ ନୁହେଁ, ଏଥିରେ 200+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନଙ୍କର ଓପିନିଅନ ସେୟାର କରିକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ନବଜୋତ ସିଦ୍ଦିକି, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମାଙ୍କ ଭଳି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଏବେ ଡେରି କାହିଁକି? ରେଜିଷ୍ଟର କରନ୍ତୁ lotus365.in ଆଉ ଜିତନ୍ତୁ ଢେର ସାରା ଢେର ସାରା ପ୍ରାଇଜେସ୍। ତ ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ବକ୍ସରେ ଅଛି। ଆପଣମାନେ ଫଟାଫଟ ଯାଆନ୍ତୁ, ଡାଉନଲୋଡ କରନ୍ତୁ ଆଉ ଜିତନ୍ତୁ ଢେର ସାରା ପ୍ରାଇଜେସ୍।
ଆଇଗଲା ପରେ ତ ଫିଲିଙ୍ଗସ୍ ଧନ କେମିତି ଅଛି? ନର୍ମାଲ? ଦି ଭାଇ ଯାକ କ'ଣ ଖାଉଛ?
ବରାକୁ ଚପ୍।
ଧନ, ତୁ କ'ଣ ଖାଉଛୁ? ଆଁ, ବରା ଖାଇଦେ, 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 ଖାଇଦେଇକି ବାବୁ ପାଠ। ଆଁ, ଦେଖି ମୋ ଧନ କେମିତି ଖାଇକି ଟେଷ୍ଟି କହୁଛି, ଦେଖି। ଟେଷ୍ଟି। ଲଙ୍କା, ଲଙ୍କା ଦଉନ ତ, ଲଙ୍କା ଦେଇନି ତାକୁ। ଆପଣମାନଙ୍କୁ ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇ ହେଇ ଆସିଲାଣି ଆଉ ଆପଣମାନଙ୍କୁ ସେତିକି ବେଳୁ ମୁଁ ଆପଣଙ୍କ ସହିତ କଥା ହେଇନାହିଁ। ମମି ହେରିକା ଗଲା ପରଠାରୁ ମୁଁ କଥା ହେଇନି। ଏବେ ଆସି ସମୟ ଆସି 4:30 ହେଇଗଲାଣି। ବାବୁ ଅବିକା ନାହିଁ, ଟ୍ୟୁସନ୍ ଯାଇଛି। ତ ଚାରି ଟପ୍ ଦୁଇଟା, ଦୁଇଟା ବାଲ୍ଟି ଲୁଗାପଟା ପଡ଼ିଥିଲା, ତ ସକାଳୁ ସବୁ ସେଗୁଡ଼ାକ ସଫା କରିଦେଲି। ତାପରେ ପୁଅ କାଲି ଆସିଲା ଯେମିତି ଆପଣମାନେ ଦେଖିଥିବେ, ସେ ତ ଘାଣ୍ଟିବ, ମାନେ ସେ ସବୁ ଘାଣ୍ଟିବ ପୁରା। ତ ସେଥିପାଇଁ ସବୁ ଗୁଡ଼ାକ ସଫାସଫି କରିକି, ହଁ ଆଲୋ, ଆପଣମାନେ ଭାବିବେ ନା ଦିଦି କ'ଣ ପାଇଁ ଆଶ୍ଚର୍ଯ୍ୟ ହେଇଗଲେ। ଆକ୍ଚୁଆଲି ମୁଁ ସଫା କରିଦେଇଥିଲି, ବାକି ଅନିକି ଦ୍ୱିପହରେ କହିଥିଲି କି ସେ ଟିକେ ଆଣିକି ଥୋଇଦେବ, ମୁଁ ଆସିଲେ ଏତିକି ବେଳକୁ ଖରା କମିଲା ପରେ ଶୁଖେଇବି। ତ ଏଗୁଡ଼ାକ ସବୁ ଦେଖନ୍ତୁ, ଶୁଖା ହେଇଯାଇଛି। ରଶ୍ମିତା, ରଶ୍ମିତା, ଏଇ ଲୁଗା କିଏ ବାବୁ ଶୁଖେଇଛି? ବାବୁ ଶୁଖେଇ ଦେଇକି ଯାଇଛି ସବୁ, ଟ୍ୟୁସନ୍ ପଳେଇଛି। ତା ଖୁଡ଼ିକି ପୁଣି କହିଛି କି, ମୁଁ ଭାବିଲି ହଁ ଅଳ୍ପ। ରଶ୍ମିତା ମୋତେ ତଳେ କହିଲା ତ, କହିଲା ନାନୀ, ବାବୁ ଲୁଗାପଟା କ'ଣ କହୁଥିଲେ ଶୁଖେଇ ଦେବେ, ଯାଇଥିଲେ ଛାତ ଉପରେ ଶୁଖେଇଥିବେ କି କ'ଣ। ତ ଦେଖନ୍ତୁ, ପୁରା ଚାରି ବାଲ୍ଟି କପଡ଼ା ସେ ଚିଙ୍ଗିଡ଼ି ଛୁଆ ସେ ସବୁ ଶୁଖେଇ ଦେଇକି ଯାଇଛି ଟ୍ୟୁସନ୍। ପୁଣି ତା ଖୁଡ଼ିକି କହିଛି, ଖୁଡ଼ି, ମାମାଙ୍କୁ କିଛି କହିବୁନୁ। ତ ଆଉ ବାକି ବେଡ଼ସିଟ୍ ଖାଲି ଥିଲା, ମୁଁ କହିଲି ଯାଉଛି କାଳେ ଶୁଖେଇଦେବି। କୁହନ୍ତୁନି, ପୁଅ ଖଣ୍ଡେ ମୁଁ ତ ପାଇଛି। ଆଉ ମାନେ ତାକୁ ଯେଉଁ ରେଟ୍ରେ ମୁଁ ଗାଳି କରୁଛି ପାଠ ନ ପଢ଼ିବା ପାଇଁ, ତା ଜାଗାରେ ଯଦି ଆଉ କେଉଁ ଛୁଆ ଥାନ୍ତା ନା, ସେ କେତେ ଯା ଜବାବ ଦେଇଦେବନ୍ତା। କିନ୍ତୁ ସିଏ ମୋର ଜମା ଜବାବ ଦେବନି। ସେ ଗୋଟେ କଣରେ ପଡ଼ିକି କାନ୍ଦିବ ପଛେ କି ଜବାବ ଦେବନି। ଆଉ ଟିକେ ଯାହା ସେତେବେଳେ ବି ଟିକେ କହୁଥିଲା, ଏବେ ଧୀରେ ଧୀରେ ବଡ଼ ହେଲାଣି। ଆଉ ତାପରେ ବି ସେ ସବୁବେଳେ ତା ତରଫରୁ କହୁଛି କି ମାମା, ମୁଁ ଯାହା ବି ଭୁଲ କରିବି, ତୋର କିଛି ଦୋଷ ନଥିଲେ ବି ତୋର ଦୋଷ ହେବ, କାହିଁକିନା ଯେହେତୁ ତୁ ଭିଡ଼ିଓ ବନାଉଛୁ। କାହିଁକିନା ଲୋକମାନଙ୍କ ନଜରିଆ ଏତେ ଇଏ କି ସେମାନେ କହିବେ କି ମା ତ ଭିଡ଼ିଓ ବନାଉଛି, ପୁଅକୁ ଶିକ୍ଷା ଦେଇପାରିଲାନି, ମା ତ ଭିଡ଼ିଓ ବନାଉଛି, ପୁଅର ପାଠ ପଢ଼ା ଧ୍ୟାନ ଦେଇପାରିଲାନି। ତେଣୁ ସେଇଟା ମୋ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେଉଛି ମୋ ବାବୁର ଫ୍ୟୁଚର୍ ପାଇଁ, କାହିଁକିନା ମୋ ବାବୁ ସେଟା ବୁଝିପାରୁଛି କି ମୋ ମାମାକୁ ସମସ୍ତେ ହର୍ଟ କରିବେ, ମୋ ମାମାକୁ ସମସ୍ତେ କେତେ ଯାହା କଥା କହିବେ। ତ ସେଇ ହିସାବରେ ସେ ତାର ଦମ ଲଗେଇକି ପାଠ ପଢ଼ୁଛି, ସେଇ ଅନୁସାରେ ସେ ତା ନିଜକୁ ଚେଞ୍ଜ କରୁଛି, ସେଇ ଅନୁସାରେ ସେ ତାର ବିହେଭିୟର ଗୁଡ଼ା ବହୁତ ହି ଚେଞ୍ଜ କରୁଛି। ତେଣୁ ମୁଁ ଭାବିଲି କି ଏବେ ଭାବୁଛି କି ନାଇଁ, ଭିଡ଼ିଓ ବନେଇବାରେ ମୋର ତ ବହୁତ ଫାଇଦା ହେଲା, ଆଟଲିଷ୍ଟ ମୋ ଛୁଆର ଫ୍ୟୁଚର୍ ତ ବ୍ରାଇଟ୍ ହେଇପାରିବ କି ସେ ନିଜେ ବୁଝିପାରୁଛି। ଆଉ ତା ବୟସରେ ଛୁଆମାନେ ତ ବହୁତ ମାନେ ଯେଉଁ କୁହନ୍ତି ନା ମ୍ୟାଚିଓର୍ଡ ଏପର୍ଯ୍ୟନ୍ତ ହେଇନାହାନ୍ତି, ଛୋଟ ଛୁଆ, କିନ୍ତୁ ସିଏ ନା ତା ଏଜ୍ରୁ ବହୁତ ହି ମ୍ୟାଚିଓର୍ଡ। ତ ଚାଲନ୍ତୁ, ବାସ୍ ଏମିତି ଖାଲି ତାକୁ ବ୍ଲେସ୍ କରନ୍ତୁ। ଆଜି ମାନେ କାଲି ମମି ହେରିକା ଆସିଥିଲେ, ଆପଣମାନେ ଦେଖିଥିବେ। ତ କାଲି ଗୋଟେ ଦିନ ମାନେ ଏତେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆମେ ମାନେ ସମସ୍ତେ ଥିଲୁ। ସେ ତୁମକୁ ଯେମିତି କହିଛି ଆପଣମାନଙ୍କୁ, ସେସବୁ ଅବିକା ମୁଁ ସେୟାର କରିପାରୁନି, ସେସବୁ ସେୟାର କରିବି ଆଗକୁ। ବାକି ଏମିତି କିଛି ବ୍ୟସ୍ତ ଥିଲୁ ଯେ ଆଉ ମାନେ ସେସବୁ ଆଉ ମାନେ ସେ କାଲି ଏତେ ଟାୟାର୍ଡ଼ରେ ଆଉ ମାନେ ମୋ ଦେହ ହାତ ଏତେ ବିନ୍ଧା ସକାଳୁ। ତାପରେ ସେଥିରେ ଦ୍ୱିତୀୟରେ ଭିଡ଼ିଓ ଟୋଟାଲ୍ ଅପଲୋଡ଼ ହେଲା ଯେ ଏତେ ପ୍ରୋବ୍ଲେମ୍ ହେଲା ଯେ ଚ୍ୟାନେଲରେ, ମାନେ ସେକୁ ସର୍ଟ ଆଉଟ୍ କଲାବେଳକୁ ମୋତେ ମାନେ ଏତେ ଆଜି ରାଗିଗଲି, ଖାଇ ବି ପାରିଲିନି ଠିକ୍ସେ। ତ ମୁଁ କହିଲି କି ଯାଏ ଆଗେ ଏବେ ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ କରିକି ଆସିଲି। ଭିଡ଼ିଓ ହେଉଛି ଗୋଟେ ଯେଉଁ କୁହନ୍ତି ଆମର ପ୍ରଫେସନ୍, ତ ସେଇଟା ତ ନିହାତି କରିବା ପାଇଁ ପଡ଼ିବ। କରିସାରିକି ମୁଁ କହିଲି ମୁଁ ଯାଏ ଆଗେ ମୋର ଲୁଗାପଟା ଶୁଖେଇ ଦିଏ, ତାପରେ ଦେଖିବା କ'ଣ ହେଉଛି। ତ ବାବୁ ତ ମୋର ଶୁଖେଇକି ମୋର ହାଲକା କରିଦେଇଛି ଲୁଗାପଟାଟା ସବୁ ଶୁଖେଇକି। ଏବେ ଚାଲନ୍ତୁ, ବାକି କିଛି ବେଡ଼ସିଟ୍ ଅଛି, ଆକୁ ଟିକେ ଶୁଖେଇଦେବା, ଶୁଖେଇ ଦେଇକି ଘରକୁ ପଳେଇବା। ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲାଣି 11:30 ପାଖାପାଖି। ମୁଁ ଶୋଇନି କି ଖାଇନି। ତ ଭାଇନା ନାହାନ୍ତି, ତ ଭାଇନା ଏଠିକି ଯାଇଛନ୍ତି, କ'ଣ କାହାର ହଠାତ୍ କାମ ପଡ଼ିଲା, ତ ସେ କାରରେ ଡାକିଲେ ଯିବା ପାଇଁ। ଆଉ ତ ସେ ଭାଇନା ଯାଇଛନ୍ତି। ମୋତେ ଆଉ ଜମା ଭଲ ଲାଗୁନି, ଖାଲି ଏପଟ ସେପଟ ହେଉଛି, କେତେ ଜଲ୍ଦି ସେ ଆସିବେ। ତ ସେଥିପାଇଁ କି ଛୁଆ ଗୁଡ଼ାକୁ ମୁଁ ସମସ୍ତଙ୍କୁ ମୋ ପାଖରେ ରଖିଛି। ମୁଁ କହିଲି ମୋ ପାଖରେ ରଖିଦେଲେ କ'ଣ କି ମୋତେ ଟିକେ ଭଲ ଲାଗିବ, ନହେଲେ ଭଲ ଲାଗେ ଏକୁଟିଆକୁ। ଭାଇନା ନାହାନ୍ତି, ମୋତେ ଭଲ ଲାଗିବନି। ରଶ୍ମିତା ରାନୀ ସେପଟେ ଶୋଇଛନ୍ତି। ତ ଛୁଆମାନେ ଏଇଠି ମାନେ ସନ୍ଧ୍ୟାବେଳୁ ଶୋଇପଡ଼ୁଛନ୍ତି, ପୁରା ରାତି 11ଟା 12ଟା ଯାଏଁ ରହିଯାଉଛନ୍ତି। ତାପରେ ତାଙ୍କ ମାମା ପାଖକୁ ପଳାଉଛନ୍ତି। ମାଉ କିଆ ଖାଇବେ ନା ସବୁ, ସେଥିପାଇଁ ଛାଡ଼ି ଦେଉଛି। ବାକି ବହୁତ ଜଣ ଯେମିତି କହୁଛନ୍ତି କି କମେଣ୍ଟ ବକ୍ସରେ କି ରଶ୍ମିତା ରୁମ୍ରେ କାହିଁ ଏସି ଲଗାଉନା କରନା, ତ ସେମିତି କିଛି ନାହିଁ। ଆକ୍ଚୁଆଲି ସେମିତି କିଛି ପ୍ରୋବ୍ଲେମ୍ ପାଇଁ ଲାଗିପାରୁନି। ଅନି ଭାଇ ତ କଦାପି ଏସିରେ ଶୋଇବନି, ତାକୁ ଡକ୍ଟର ମନା କରିଛନ୍ତି। ଅନି ଭାଇ ଜମା ବି ଶୋଇବନି, ତାର ଦେହ ପାଇଁ ଡକ୍ଟର ଟୋଟାଲ୍ ସେ ଥଣ୍ଡା କିଛି ଇଏ କରିବନି। ତା ପାଇଁ ଶୀତ ଦିନଟା ବହୁତ ପ୍ରୋବ୍ଲେମ୍। ସେମିତି ହେଇକି ଦେଖନ୍ତୁ, ମୋ ଛୁଆ ଗୁଡ଼ିକ ସବୁ ଏଇଠି, ସବୁ ମୋରି ପାଖରେ ସବୁ। ବାବୁ ଏଇଠି, ସାହେବ ଏଇଟା ଚେକର, ତ ସମସ୍ତେ ଏଇଠି ଅଛନ୍ତି। ମୁଁ ତାଙ୍କ ପାଦ ତଳେ ଏମିତି ଶୋଇଛି। ଭାଇନା ତ ଆସିନାହାନ୍ତି, ଆସନ୍ତୁ କେତେବେଳକୁ ଆସୁଛନ୍ତି। ଭାରି ଟେନସନ୍ ଲାଗୁଛି। ରାତିରେ ସେ କୁଆଡ଼େ ଗଲେ ମୋତେ ଭାରି ଚିନ୍ତା, ଭାରି ଚିନ୍ତା। ଖାଇନି, ରଶ୍ମିତା ଅନି ଖାଇ ଦେଇଛନ୍ତି। ଅନି ରଶ୍ମିତା ଡାକିଲା, ନାନୀ ଆସ ଖାଇବା ଯେ। ମୁଁ କହିଲି ନାଇଁ, ତୁ ଖାଇଦେ, ଭାଇନା ଆସନ୍ତୁ ମୁଁ ଖାଇବି, ମୋତେ ଭଲ ଲାଗୁନି। ସେ ଆସିଲା ପରେ ମୁଁ ଖାଇବି। ଆଜିର ଦିନଟି ଏମିତି। ମୋର ମମି ଆଜି ଗଲା ହାରି, ଗଲା ପରେ ଭଲ ଲାଗିଲାନି ଆଉ। ତାପରେ ଭିଡ଼ିଓରେ ଏମିତି ପ୍ରୋବ୍ଲେମ୍ ହେଲା, ଆହୁରି ମନ ଖରାପ ହେଇଗଲା। ଆଉ ତାପରେ ଛୁଆଙ୍କ ପାଇଁ ଟିକେ ଶୋଇ ବି ହେଉନି। ଛୁଆ ଜଣେ ଇଏ କାନ୍ଦିଲେ ଜଣେ ସିଏ କାନ୍ଦୁଛି, ୟାକୁ ମୁଁ ଧରିଲେ ରଶ୍ମିତା ଜଣକୁ ଧରୁଛି। ତ ଏମିତି ହେଇକି ମାନେ ପକା ଉଠା ହେଇକି ଘରର ଯାହା ଯେମିତି କାମ କରିଦେଉଛୁ। ଆଜି କିନ୍ତୁ ମୁଁ ରୋଷେଇ କରିନି। ଆଜି ବେଶୀ କିଛି ରୋଷେଇ ହେବାର ନଥିଲା, ବାସ୍ ଖାଲି ଭଜା, ଏମିତି ଆଳୁ ଚକଟା ଏମିତି ହେବାର ଥିଲା। ରଶ୍ମିତା କହିଲା, ନାନୀ ମୁଁ କରିଦେବି, ତମେ ପିଲାଙ୍କୁ ଜଗ। ତ ମୁଁ ପିଲାଙ୍କୁ ଜଗିଲି, ସିଏ ରୋଷେଇ କରୁଛି। ଆଉ ସିଏ କହୁଛି ମୁଁ ପିଲାଙ୍କୁ ଜଗିବିନି ନାନୀ। ଆଉ ମୁଁ ତ 24 ଘଣ୍ଟା ପିଲାଙ୍କ ପଛରେ ଗୋଡ଼େଇ ଗୋଡ଼େଇ କ'ଣ କହିବି ଆପଣମାନଙ୍କୁ, ମୋର ଜଙ୍ଘଠୁରୁ ପାଦ ପର୍ଯ୍ୟନ୍ତ ଖାଲି ବିନ୍ଧା ହେଉଛି, ବିନ୍ଧା ହେଉଛି। କ'ଣ କରିବି? ସାହୁନି ଇଆଡ଼େ ପଳାଉଛି, ସିଆଡ଼େ ପଳାଉଛି, ସିଆଡ଼େ ପଳାଉଛି, ବହୁତ ପରିଶାନ କରୁଛି। ଏମିତି ହେଇକି ତ ଚାଲିଛି। କିନ୍ତୁ ଛୁଆ ଗୁଡ଼ା ଦେଖିବ ଟିକେ ବଡ଼ ହେଇଗଲେ ଗୋଟେ ଚିନ୍ତା ଯିବ। ଆଉ ତ ଭାଇନା ଆସନ୍ତୁ, ଦେଖିବା, ଯଦି ଖାଇବି, ଖାଇଲା ବେଳେ ଆପଣଙ୍କ ସହିତ ଭିଡ଼ିଓ ବନେଇବି। ବାକି ଭାରି ଯେଉଁ ନିଦ ଆସିଲାଣି। ପୁଣି ବାବୁର ସ୍କୁଲ କାଲି ସକାଳ। ଯେତେ ଜଲ୍ଦି ଶୋଇବି ସେତେ ଜଲ୍ଦି ସିନା ଉଠନ୍ତି। ଏପର୍ଯ୍ୟନ୍ତ ଶୋଇନି, ଉଠିବା କଥା କ'ଣ? ଉଠିବି ତ ସେଇ 4:30 5ଟା ଭିତରେ ବେଳକୁ ଉଠିବି। ଆଉ ଚାଲନ୍ତୁ, ଫୋନରେ ଚାର୍ଜ ନାହିଁ, ଭାଇନା ଆସନ୍ତୁ, ଆମେ ଦେଖା। ଏବେ ସମୟ ଦେଖନ୍ତୁ, ରାତି 12ଟା ବାଜିନି, ଆଉ ଭାଇନା ଏଇଠି ଉଠିକି ସାହୁନକୁ ସୁସୁ କରାଉଛନ୍ତି। ତ ସୁସୁ କରୁଛି ଛୁଆ। ଦେଖନ୍ତୁ, 12ଟା ରାତିରେ ବାପା ପାଖେ ଗେଲା ହବ। ଆମେ ତ ଖାଇନୁ, ଏଇଠି ବଢ଼ାବଢ଼ି କରିଛୁ ଖାଇବା ପାଇଁ, ଖାଇବୁ। ଆସିଲାଣି ଭାଇନା 5-10 ମିନିଟ୍ ହେଲା, ଆମେ କଥା ହେଉଥିଲୁ। କଥା ହେଇସାରିକି ଏବେ ଖାଇବା ପାଇଁ। ରାତି 12ଟା ହେଲାଣି, ମୋତେ ପ୍ରବଳ ନିଦ ଆସିଲାଣି। ତ ଏଇଠି ସବୁ ତକ ନନ୍ଦନଙ୍କୁ ମୋର ଶୁଆଇ ଦେଇଛି। ଏଇ ମାନେ ଆମ ଜୀବନ। ସିଏ ଜୁଳୁକା ମାରିକି ଅନେଇଛନ୍ତି ଚିଙ୍ଗୁଡ଼ିଟିଏ। ଏଇଟା ସବୁବେଳେ ଜୁଳୁକା ମାରିକି ଅନଉଛି। ଭୋକ ହେଲା ଯେ ତାକୁ ଲାକ୍ଟୋଜିନ୍ ଗୋଳିକି, ତ ଦେଖନ୍ତୁ, ତାକୁ ଲାକ୍ଟୋଜିନ୍ ଗୋଳିକି ପିଏଇଦେଲି। ଏ ବାବା ବୋତଲରେ ଦେଇଦେଲି, ସେ ସାନଟା ପିଇଦେଲା। ତ ଚାଲନ୍ତୁ, ଆମେ ଭାଇନାଙ୍କର ଖାଇବୁ, ତାପରେ କଥା ହେବା। ତ ଏଇଠି ଭାଇନା ଆସିଲା ପରେ, ତ ଗୋଟେ ଭଲ କାମରେ ଯାଇଥିଲେ, ତ ଆସିଲା ପରେ ଆମେ ସାଙ୍ଗ ହେଇକି ଖାଇଲୁ। ତ ଭାତ ଆଉ ପାଗ, ବାସ୍ ଏତିକି ହିଁ ଖାଇଛୁ। ଖାଇଲା ପରେ ତ ଆପଣମାନେ ଏଇ ବ୍ଲଗ୍ରେ ମଙ୍ଗଳବାର ବ୍ଲଗ୍ ହିଁ ଦେଖିପାରିବେ। ଯେହେତୁ ମୋତେ ବ୍ଲଗ୍ ଦୁଇଟା ଯାକ ଥିଲା, ମୁଁ ଭାବିଲି କି ଏଇଥିରେ ଆପଣମାନଙ୍କୁ ମିକ୍ସ କରି ଦେଇଦେବି। ତେଣୁ ଚାଲନ୍ତୁ, ଆଜି ତ ଏଇ ବ୍ଲଗ୍ଟି ଏଇଠି ସରୁଛି। ପୁଣି ଆପଣମାନେ ୟା ପରେ ଦେଖିବେ ମଙ୍ଗଳବାର ବ୍ଲଗ୍। ତ କେମିତି ଲାଗୁଛି, କ'ଣ ଲାଗୁଛି, ସେଇଟା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଥମ୍ବନେଲ୍ ଦେଖିକି ଯାହା ଆପଣ ଭାବିଛନ୍ତି, ସେଇଟା ଭିଡ଼ିଓରେ ସତ କି ନାହିଁ, ଆପଣମାନେ ଆଗକୁ ଗଲେ ଜାଣିପାରିବେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହଁ, ଆମମାନେ ସମସ୍ତେ ବହୁତ ବଢ଼ିଆ ଅଛୁ, ଆମର ପୁରା ପରିବାର ବହୁତ ବଢ଼ିଆ ଅଛନ୍ତି। ତା ସହିତ ଆପଣମାନେ ହେଉଛନ୍ତି ମୋର ଆଉ ଗୋଟେ ପୁରା ବିଗ୍ ଫ୍ୟାମିଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ସବୁବେଳେ ଭଲ ରୁହନ୍ତୁ। ଆଉ ଯେହେତୁ ଏବେ ଖରା ବହୁତ ହି ଅଧିକ ହେଉଛି, ତ ଆପଣମାନେ ପ୍ଲିଜ୍ ସମସ୍ତେ କେୟାରଫୁଲ୍ ରୁହନ୍ତୁ। ଯେତିକି ଦରକାର ସେତିକି ବାହାରକୁ ଯାଆନ୍ତୁ, ନହେଲେ ଚୁପ୍ ସେ ଆରାମସେ ପେଟ ଭର୍ତ୍ତି କରି ପଖାଳ ଖାଇ ଆପଣମାନେ ଘରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଦେଖିବା କେମିତି କ'ଣ ହେଉଛି। ଆଜିର ବାର ହେଉଛି ମଙ୍ଗଳବାର, ଆଉ ଆଜିର ବାରରେ ଜାଣିଛନ୍ତି ଆପଣମାନେ ମୋର ଉପବାସ ଥାଏ। ତ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଯଦି ଆପଣମାନେ ଲିଜା ମହାପାତ୍ର ଚ୍ୟାନେଲ୍, ସେଇ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସେଇ ଚ୍ୟାନେଲକୁ ଆପଣମାନେ ହିଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ସେଇଟା ପୁଣି ଭିଡ଼ିଓ ଭଲ ଲାଗିବା ପଛରେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଯେଉଁମାନେ ମୋର ଆଗରୁ ଅଛନ୍ତି, ଯେଉଁମାନେ ମୋର ପୁରା ପରିବାର ହେଇକି ଆଗରୁ ମୋତେ ଏତେ ସାରା ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ ମଧ୍ୟ। କି ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ପରିବାର ଉପରେ ସଦା ସର୍ବଦା ରଖିଥାନ୍ତୁ। ଆଉ ଭଗବାନ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଆଶା, ପ୍ରତ୍ୟେକଟି ସ୍ୱପ୍ନ ପୂର୍ଣ୍ଣ କରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖିବା କେମିତି କ'ଣ ହେଉଛି। ବାକି ଆପଣମାନଙ୍କୁ ସକାଳୁ ଯେମିତି ନର୍ମାଲି ଯାହା ଯେମିତି କାମ ଥାଏ, କାମ ସରିଯାଇଛି। କାମ ସରିସାରିକି ଆମେ ଦି ଯା ଗାଧେଇ ସାରିକି ଆଜି ସେମ୍ ସେମ୍ କଲର୍ର, ସେମ୍ ସେମ୍ କଲର୍ ଶାଢ଼ୀ ପିନ୍ଧିଛୁ। କେବଳ ଇନଷ୍ଟା ବନେଇବୁ, ଯେହେତୁ ରଶ୍ମିତାର ଚ୍ୟାନେଲ୍, ଯେମିତି ଆପଣମାନଙ୍କୁ କହିଛି କି ତାର ଇନଷ୍ଟା ଆଇଡି ଗୋଟେ ଖୋଲା ଅଛି, ଯେଉଁଟାର ନାଁ ହେଉଛି ରଶ୍ମିତା ମହାପାତ୍ର। ମୋ ଇନଷ୍ଟା ଆଇଡ଼ିର ନାମ ହେଉଛି ମହାପାତ୍ର ଡଟ୍। ତ ଆପଣମାନେ ଯାଇକି ସେଠି ସବୁ ବହୁତ ବହୁତ ସୁନ୍ଦର ଭିଡ଼ିଓ ଦେଖିପାରିବେ। ଚେଷ୍ଟା କରୁଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଆଉ ବାକି ରହିଲା ଛୁଆମାନେ, ବାବୁ ସ୍କୁଲ ପଳେଇଛି, ଭାଇନା ଦୋକାନ ଯାଇଛନ୍ତି, ଅନ୍ୟ ଦୋକାନରେ ଅଛି, ସାହୁନ ଦୁଷ୍ଟାମି ହେଉଛି। ତ ଏମିତି ହେଇକି ଚାଲିଛି ସଂସାର। ବାକି ଏବେ ମୁଁ ବାହାରିଛି ମନ୍ଦିର, ମନ୍ଦିର ବାହାରିଛି। ଆଉ ରାତିରେ ମୋ ଆଖିଟା ଟିକେ ଭଲ ନାହିଁ, ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ କି ଭାଇନା ଏତେ ରାତିକି ଆସିଲେ। ତାପରେ ଦୁଇରେ ମୁଁ ଦେଖୁଥିଲି ଗରୁଡ଼ ବସିକି ଆଖିକି କାମୁଡ଼ି ଦେଲା ଆସିକି। ଦେଖନ୍ତୁ, ଗୋଟେ ପୋକ। ତ ଆଖି କେମିତି ହେଇଛି ଦେଖୁଛନ୍ତି ନା? ଏପଟ ଆଖି ଦେଖନ୍ତୁ, କିଛି ନାହିଁ। ଦେଖୁଛନ୍ତି କିଛି ଅଛି? ଏପଟ ଆଖି ଦେଖନ୍ତୁ, ମାନେ ଏତେ ଜୋରେ କାମୁଡ଼ି ଦେଲା ଯେ ଆଉ କୁହନ୍ତୁନି, ଛଟପଟ ହେଇଗଲି। ରାତି ସାରା ଆଖି ପୁରା ଗେଟା ହେଇକି ରହିଛି। ତ ତା ସହିତ ରାତି ସାରା ଭଲସେ ଶୋଇନି। ତ ଏମିତି କିଛି ସ୍ୱପ୍ନ ଦେଖିଛି, ଯେଉଁଟା ଆପଣମାନଙ୍କୁ ମନ୍ଦିରରୁ ଆସିଲା ପରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଯାଇ ବଜରଙ୍ଗବାଲି ପାଖକୁ। ବଜରଙ୍ଗବାଲି ପାଖକୁ ଆସିଲେ ଆମେ ବହୁତ ହି ସୁନ୍ଦର ସ୍ୱପ୍ନ କଥା କଥା ହେବା, ଯେଉଁଟାକି ଆପଣମାନେ ଶୁଣିଲେ ବି ଆପଣମାନଙ୍କୁ ଲୋମ ଟାଙ୍କୁଳି ଯିବ। ଆଉ ମୋ ଦ୍ୱାରା ତ ଏମିତି ମ୍ୟାକ୍ସିମମ୍ ହେଉଛି। ଭାବୁଛି କି ହଁ, ଏଇଟା ଠାକୁରଙ୍କ ଆଶୀର୍ବାଦ, ଏଇଟା ଠାକୁରଙ୍କର ମୋ ପାଇଁ ଯେଉଁ ଦୟା କି ବା ସେତିକି ହିଁ ସେ ମୋ ପାଇଁ କରିପାରୁଛନ୍ତି, ସେଇଟା ବଡ଼ କଥା। ତେଣୁ ଚାଲନ୍ତୁ, ମନ୍ଦିରରୁ ଆସେ, ଆମେ ଫଟାଫଟ କଥା ହେବା ଆସିଲେ।
ତ ଆପଣମାନେ କହିବେ କି ଆଖି କାହିଁ ଧରିକି ବସିଛି। ତ ଆଖି କାଲି ପୋକ କାମୁଡ଼ିଥିଲା, ଆପଣମାନଙ୍କୁ କହିଛି। ମନ୍ଦିରରୁ ମୁଁ ଆସି ସାରିଲିଣି କେତେବେଳୁ। ତ ହନୁମାନଙ୍କର ଯେହେତୁ ସେଠି ପାଲା ହେଉଛି, ତ ଠାକୁରଙ୍କ ପାଇଁ ଫୁଲ ଦେଇଥିଲେ ଗୁନ୍ଥିବା ପାଇଁ, ତାକୁ ବି ଗୁନ୍ଥା ଗୁନ୍ଥି କରି ରଖିଦେଲି। ତ କ'ଣ କରିବି, ଆଖିଟା ମୋର ବିନ୍ଧା ହେଉଛି, ପୋକଟା ଏତେ ଜୋରେ କାମୁଡ଼ିଛି ଯେ ଆଉ କୁହନ୍ତୁନି। ସେ ଆଖି ଖାଲି ଖରା ହେଲା ମାନେ କ'ଣ ପାଇଁ ମୁଁ ଆସି ବି ପାରିଲିନି। ଦେଖନ୍ତୁ ଆଖି ଅବସ୍ଥା କ'ଣ ହେଇଛି। ଝିଅ ଲୋ, ଆଖିଟା ବାତେଇ ଗଲାଣି। ଆଖି ପ୍ରବଳ ଜୋରେ ବିନ୍ଧା ହେଉଛି। ନା ଲୋ ଝିଅ, ଏ ପାଞ୍ଚଟା ଲାଇଟ୍ରେ ମୁଁ ବସିପାରିବିନି। ଦେଖୁଛନ୍ତି ନା ଆପଣମାନେ ଆଖିକି?
ଟାଇମ୍ ଆସିକି 11ଟା ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ କିଛି। ଖାଇବାକୁ ଚୁଡ଼ା ସନ୍ତୁଳା ବନେଇଥାନ୍ତି। ଆଖି କ'ଣ ଗୋଟେ କାଲି ରାତି 10:30 ହବ କ'ଣ ଗୋଟେ କାମୁଡ଼ି ଦେଇଥିଲା। ତ ଟିକେ ଟିକେ ସକାଳୁ କ'ଣ ହଉଥିଲା କହୁଥିଲେ। ତ ଏବେ ସାଙ୍ଗେ ସାଙ୍ଗେ ମାଳ ଗୁନ୍ଥିକି ଆସିକି ମୁଁ କହିଲି ଚାଲ ଖାଇବା। ତାଙ୍କ ଆଖି ଏମିତି ହଉଛି, ସେ ଅନେଇ ପାରୁନାହାନ୍ତି।
ପ୍ରବଳ ଜୋରେ ବିନ୍ଧା ହେଉଛି ଆଖି। ଅନେଇଲୁ ଝିଅ, ଯୋଉ ଫ୍ରିଜରେ ପାଣି ଥୋଇ, କପଡ଼ା, ଥଣ୍ଡା କପଡ଼ା ଥୋଇକି ନହେଲେ ଥୋଇଆ।
ମେଡିକାଲ ଟିକେ ଯାହାରି। ମେଡିକାଲ ଲାଇନ ତ ନାହିଁ।
ଓ ଝିଅ ଲୋ, ବାପା ମା, ତାଙ୍କ ଉପରେ ଆଖି ବିନ୍ଧିଲାଣି।
ବାପା ମା, ଆଖି ତ ନାଲି ପଡ଼ିଗଲାଣି।
କଣ କରିବି କହିଲୁ? ଭାଇନା ଫୋନ୍ ଅନେକ ନହେଲେ କହ ଅନିରେ, ଜଲ୍ଦି ଟିକେ କାମ ଛିଡ଼େଇକି ତମେ ନହେଲେ ଦୋକାନକୁ ଗଲ, ମୁଁ ଟିକେ ମେଡିକାଲ ନହେଲେ ଯାଏ ଦେଖେଇକି ଆସେ ଆଖିଟା। କିଏ ଗଲେ?
ଭାଇ।
ଆଉ କିଏ? ହଁ, ଆଉ କେମିତି ଯିବି?
ହେଇଛି ଅରୁଆ ଭାତ, ଡାଲମା, ଶାଗ ଖରଡ଼ା, ବାସ୍ ସେତିକି ହିଁ ହେଇଛି। କାହିଁକିନା ଶାଗ ଖରଡ଼ା ଆଜି ଶାଗରେ ରଶ୍ମିତା ବେଶୀ କିଛି ପରିବା ପକେଇନି। ଆଉ ମୁଁ କିନ୍ତୁ ରୋଷେଇ କରିନି, ରୋଷେଇ ସିଏ କରିଛି। ଭାଇନା ପାଇଁ ବାଢ଼ିଛୁ ବି ଯାଉଛି ହସ୍ପିଟାଲ ବାବୁଙ୍କୁ ନେଇକି, ଆଉ ମୁଁ ବି ଆଖି ଦେଖେଇବି। ଆମେ ଆସିବୁ। ଗଲା ବାବୁ ଖାଉଛି ଅଣ୍ଡା ଚପ୍। ଖାଇ କରିଦେ। ତାତିଛି କି?
Rupees 125 received on phone.
ଏଇଟା ଧନ ଜମା ଭଲ ଲାଗେନି। ଆଉ ଗୋଟେ କ'ଣ ନୁହଁ, ଅଲଗା କ'ଣ ନୂଆ ଆସିଥିବ ଦେଖିବି। ଏଇଟା ନୁହଁ, ଚକୋଲେଟଟା ଆପେ ନେବ। କୋଉଟା?
ଲସି।
ଏଇଟା ବାବାର।
ଲସି ଆଣୁରି।
ଏଇଟା ଚକୋଲେଟ୍ ନା କଫି ପିଇବ, ବେଶୀ ପିଇବ। କେଉଁ କାମ ପାଇଁ ଚାଲିଛି ପ୍ଲାନିଂ? ଯେତେ ଜଲ୍ଦି ହବ ସେତେ ଜଲ୍ଦି ଟିକେ ଦେଇଦେଲେ ଭଲ ମାନଙ୍କୁ। ତ ଦେଖନ୍ତୁ, ମୁଁ ତା ପାଇଁ ଏଇଟା କଫି ଫ୍ଲେଭର କଫି ଆଣିଥିଲି। ସିଏ ଜମା କାହିଁ ଟିକେ ପିଇବ କଫି ସେକ୍ଟା, ଜମା ପିଇଲାନି। କହୁଛି ଭଲ ଲାଗୁନି ତ, ପୋଡ଼ା ପୋଡ଼ା ବାସୁ। କେମିତି ମୁହଁ କରୁଛି, କେମିତି ମୁହଁ କରୁଛି। ବୋପା କିଲୋ ମୁହଁ, କି ଗନ୍ଧିଆ ମୁହଁ ଲୋ ମୋ ପୁଅର। ପିଇଦେ, ପିଇଦେ। ଆ ଟେଷ୍ଟି କହିଦେଲେ, ଟେଷ୍ଟି କହିଦେଲେ ଟିକେ।
ତ ଏବେର ସମୟ ଭାବୁଛନ୍ତି ଆପଣମାନେ କେତେଟା ହେଇଥିବ? ଏବେର ସମୟ ଆସିକି ହେଇଗଲାଣି 1 ରାତି।
ଆମେ ଶୋଇନୁ। ଆଉ ଦେଖନ୍ତୁ ମୋ ଆଖି ତ କ'ଣ ହେଉଛି, ମୋତେ ଜମା ଭଲ ଲାଗୁନି। ଆଉ ଖାଲି ଲୁହ ବାହାରୁଛି ଆଖି, ଜମା ଚାହିଁ ପାରୁନି ଲାଇଟ୍ କି ଜମା ବି ଚାହିଁ ପାରୁନି। ତାପରେ ଖରାକୁ ତ ଜମା ବି ଚାହିଁ ହେଉନି। ଖରା ହେଲା ତ ଟିକେ ଏପଟ ସେପଟ ହେଲା ପରେ ବେଶୀ ଆପଣମାନେ କହିବେ କି ହଁ, ବହୁତ ଜଣ ଅଛନ୍ତି। ମୋର ସତରେ ହେଲେ ବି କିଛି ମୁହୂର୍ତ୍ତ ପାଇଁ ମୁଁ ମାନେ ଇଏ କରେ, ପୁଣି ସେ ରୋଗଟାକୁ ଦେହରେ ମାରିକି ପୁଣି ମୋର ଯାହା କାମ ଥାଏ, ହସ ଖୁସି କରିବାର ଥାଏ, ମୁଁ କରେ। କିନ୍ତୁ ଆଜି ମୋର ମାନେ ଆଖିଟା ନା ମୁଁ ଚାହିଁ ପାରୁନି, ତ ସେଥିପାଇଁ ଭାରି କଷ୍ଟ ହେଉଛି ଆଖିଟା। କ'ଣ କହିବି, କି ପୋକ କାମୁଡ଼ି ଦେଲା ଆଖିକି। ଆଖିଟା ମୋ ଜୀବନ ନେଇଗଲାଣି ପୁରା ଟୋଟାଲ୍। ନା ମୋତେ ଖାଇବାକୁ ଭଲ ଲାଗୁଛି, ନା କିଛି ବି ଭଲ ଲାଗୁନି। ତ ଆମେ ଶୋଇନୁ, ସାହୁନ ଆମ ପାଖରେ ଅଛି। ଏବେ ଟାଇମ୍ ଆସି 1 ରାତି ହେଇଗଲାଣି। ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ, ଘଣ୍ଟା ପାଖକୁ ନେବି, ଟାଇମ୍ କେତେ ହେଲାଣି। ତ ଯାଉନି ତା ମାମା ପାଖକୁ। ଯିବୁନୁ? ହଁ, ମୋ ପାଖରେ ରହିବୁ? ମୁଁ ତ ବୋଉ। ଓହୋ, ଆପଣମାନଙ୍କୁ କହୁଛି, ତା ବାପା ଗାଧଉଛନ୍ତି ବର୍ତ୍ତମାନ। ଗୋଟେ ରାତିରେ ବାପା ତାର ଗାଧଉଛନ୍ତି। ହଁ, ଆପଣମାନଙ୍କୁ ସ୍ୱପ୍ନ କଥା କିଛି କହିପାରିଲିନି, କ'ଣ ଦେଖିଥିଲି ଆପଣଙ୍କୁ କହିଦେଉଛି ଜଲ୍ଦି ଜଲ୍ଦିରେ। ତ ଯେହେତୁ ଗଲା କାଲି ସୋମବାର ହେଇଥିଲା, ତ ସେଇ ରାତିରେ ମୁଁ ଦେଖୁଛି କି ହଁ, ଗୋଟେ ପୋଖରୀ ଅଛି। ପୋଖରୀ ଚାରିପାଖେ କିଏ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ଦେଖୁଛି କି ପୋଖରୀ ମଝିରେ, ମୁଁ ପୋଖରୀ ଏମିତି କୂଳରେ ଠିଆ ହେଲା ଭଳିଆ ଲାଗୁଛି। ଆଉ କେହି ଜଣେ କହୁଛନ୍ତି କି ଏଇଠି ଢାଳରେ ପାଣି ଢାଳିଦି, ତଳେ ଗୋଟେ ଶିବଲିଙ୍ଗ ଅଛନ୍ତି, ସେଥିରେ ପାଣି ପଡ଼ିବ। ମୁଁ କହୁଛି, ମଲା, ଏ ପୋଖରୀ ଭିତରେ ଶିବଲିଙ୍ଗ କ'ଣ ଏମିତି ବୁଡ଼ିକି ରହିଛନ୍ତି? ସେ ତ ବତୁରିକି ଭାଙ୍ଗିଯିବେ। ସେଠୁ ମୋତେ କେହି ଜଣେ କହୁଛନ୍ତି, ଯିଏ ଜଗତକୁ ସୃଷ୍ଟି କରିଛି ତାଙ୍କୁ କିଏ ଭାଙ୍ଗିବ? ତ ଏମିତି ମୋତେ କେହି ଜଣେ କହୁଛନ୍ତି। ପୁଣି କହୁଛନ୍ତି, ହଉ ଜଲ୍ଦି ପାଣି ଢାଳିଦେ, ଆଉ ଆଗକୁ ଗଲେ ଆଉ ହଳି ହଳି, ମାନେ ହଳି ହଳି ହେଇକି ଦୁଇଟା ଶିବଲିଙ୍ଗ ପଡ଼ିବେ ଆଗକୁ, ତା ଆଗକୁ ଆଉ ଦୁଇଟା ପଡ଼ିବେ, ତ ସବୁ ଚାରିଟା ଶିବଲିଙ୍ଗ, ଏଠି ଗୋଟେ ପାଞ୍ଚଟା, ପାଞ୍ଚଟା ଶିବଲିଙ୍ଗରେ ପାଣି ଢାଳି ଦେଇକି ଜଲ୍ଦି ଘରକୁ ପଳେଇବା। ତ ମୁଁ ଏମିତି ରାତି ସାରା ସ୍ୱପ୍ନ ଦେଖୁଛି। ମୁଁ ଜାଣିପାରିଲିନି କି ଇଏ ସ୍ୱପ୍ନ କ'ଣ ପାଇଁ। ତ ପାଞ୍ଚଟା ଶିବଲିଙ୍ଗରେ ପାଣି ଢାଳିବି, ମାନେ ପୋଖରୀରେ ଠିଆ ହେଇଛି, ପୋଖରୀ ଭିତରେ ପାଞ୍ଚଟା ଶିବଲିଙ୍ଗ ଅଛନ୍ତି, କେଉଁ କେଉଁ ଜାଗାରେ ଅଛନ୍ତି ସେ କହିଦେଉଛନ୍ତି କି ଏଇ ଏଇ ଜାଗାରେ ଅଛନ୍ତି, ତ ଏଇଠି ପାଣି ଢାଳିକି ଜଲ୍ଦି ଘରକୁ ପଳେଇବା। ତ ଏମିତି ଦେଖିଲି, ମୁଁ କହିଲି ଶିବଙ୍କ ପାଖକୁ ଯାଉନି ତ ମୁଁ, ବୋଧେ ସେମିତି ଦେଖାଉଛନ୍ତି କି କ'ଣ ମୁଁ କହିପାରିବିନି। ମୁଁ ଯିବି, ଠାକୁରଙ୍କ ପାଖକୁ ଯିବି। ତେଣୁ ଆପଣମାନଙ୍କୁ ଏ ସ୍ୱପ୍ନଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିବେ। କିନ୍ତୁ ଭାବୁଛି କି ଏଇଟା ଶୁଭ ସ୍ୱପ୍ନ ବୋଲି, କି ଭୋଳାନାଥଙ୍କର କୃପା ଅଛି ବୋଧେ ମୋ ଉପରେ, ଡାକୁଛନ୍ତି ପାଖକୁ ଯିବା ପାଇଁ। ଯେହେତୁ ମୁଁ ସବୁବେଳେ ମା ମା ହେଉଛି, ତାଙ୍କ ପାଖକୁ ଯାଉନି, କିନ୍ତୁ ସିଏ ତ ଆମର ଇଷ୍ଟ ଆରାଧ୍ୟ। ଆମେ ତାଙ୍କ ମୁଣ୍ଡରେ ପାଣି ଢାଳିଲେ ଆମର ଯେଉଁ କୁହନ୍ତି ନା, ଆମର ପ୍ରତିପୋଷଣ ହୁଏ। କିନ୍ତୁ ଯେହେତୁ ଆଜିକା ଯୁଗରେ ଅର୍ଥର ବହୁତ ଆବଶ୍ୟକ ପଡ଼ିଲାଣି, ତ ତାଙ୍କଠାରୁ ଆମକୁ ଏତେ ଅର୍ଥ ମିଳିପାରୁନି, ତେଣୁ ଆମକୁ ଅଲଗା କିଛି ଜୀବିକା କରିବା ପାଇଁ ପଡ଼ୁଛି। ସେ ତ ଆମର ସବୁକିଛି, ସେ ଆମର ଇଷ୍ଟ। ତ ନିହାତି ଆମେ ସମସ୍ତେ କମେଣ୍ଟ ବକ୍ସରେ ଆପଣମାନେ ଲେଖିବେ କି ଜୟ ବାଲୁଙ୍କେଶ୍ୱର, ଜୟ ଭୋଳାନାଥ। ଏ ସ୍ୱପ୍ନର ଅର୍ଥ କ'ଣ କହିଲ? ମୁଁ ସମସ୍ତଙ୍କୁ ସେୟାର କରିଥିଲି। ଏଇ ଯେଉଁ ପାଞ୍ଚଟା ଲିଙ୍ଗରେ ପାଣି ଢାଳିବାକୁ କହିଛନ୍ତି। ପଞ୍ଚଲିଙ୍ଗେଶ୍ୱର ନା ପଞ୍ଚଲିଙ୍ଗେଶ୍ୱର। ସେ ଭାଇନା କହୁଛନ୍ତି ପଞ୍ଚଲିଙ୍ଗେଶ୍ୱର ଠାକୁର ଚାହୁଁଛନ୍ତି କି ତୁ ତାଙ୍କୁ ଦର୍ଶନ କରିବା ପାଇଁ ଯା ବୋଲି। ଦେଖାଯାଉ କ'ଣ ଏମିତି କିଛି ଅଜୀବ ସା ସ୍ୱପ୍ନ ଆସେ। ତେଣୁ ଚାଲନ୍ତୁ, ମୁଁ ତ ଅନେଇ ସହିପାରୁନି ଆଖିରେ। ମୁଁ ଆପଣମାନଙ୍କ ସହିତ କାଲି ଭାବୁଛି କି ଆଖି ଭଲ ହେଇଯାଇଥିବ, ଆପଣଙ୍କ ସହିତ କଥା ହେବି। ବାଇ, ଗୁଡ୍ ନାଇଟ୍। ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ବଜରଙ୍ଗବଲି, ଜୟ ମହାମାୟୀ, ଜୟ ମା ରାମଚଣ୍ଡୀ। ତ ରାତି 1ରେ ବାପ ପୁଅ ଖାଉଛନ୍ତି ସାଙ୍ଗ ହେଇକି। ରାତି 1ରେ ବାପା ସହିତ କ'ଣ ଖାଉଛୁ କି କହିଦେଲୁ? କ'ଣ ଖାଉଛୁ?
ରୁଟି ଖାଉଛି।
ତ ଏଇଥିରେ ସମସ୍ତେ କହୁଛନ୍ତି ପିଲାକୁ ଦେଖାଣିଆ ଭଲ ପାଇବା ପାଉଛନ୍ତି। ଜାଣିଲଟି, ଦେଖାଣିଆ ଭଲ ପାଇବା, ଆମେ ପୁରା ପିଲାଙ୍କୁ ଭଲ ପାଉଛେ।
ଦେଖାଣିଆ ଭଲ ପାଇବା, ଗୋଟେ ରାତିରେ ଗୋଟେ ପିଲା ଆଜି ଗୋଟେ ଯାଇଥିଲୁ ନିଷ୍ପତ୍ତି କରିବାକୁ ଜଣଙ୍କ ପାଖକୁ, ସ୍ୱାମୀ ସ୍ତ୍ରୀ କହିଛନ୍ତି, ମୁଁ ସେଇଟା ବୁଝିଲେ।
ତ ଏଇଠି
ସ୍ନେହ ନଥିଲେ ଗୋଟେ ରାତିରେ ଗୋଟେ ପିଲା ଉଜାଗର ହେଇକି ଆସି ମୋ ପାଖରେ ବଇଥାନ୍ତା।
କ'ଣ ବୁଝୁଛନ୍ତି, ଜାଣୁଛନ୍ତି ମୂର୍ଖାଣ୍ଡି ଝାଡ଼ା ଖାଇ ଗୁଡ଼ାକ।
ଭଲ ପାଇବାର ମାନେ ସେମାନେ କଣ?
ଝାଡ଼ା ଖାଇ ଗୁଡ଼ା, ଝାଡ଼ା ଖାଇ ଗୁଡ଼ା। ଚାଲନ୍ତୁ, ମୋ ବାବୁର, ମୋ ସାହୁନକୁ ତା ବାପା ଖାଉଛନ୍ତି। ଲୁଟି ଖାଉଛୁ? ଜଲ୍ଦି ଲୁଟି ଖାଇକି ଆହାଲି ଶୋଇ ପଡ଼ିଆ, ନିଦ ମାଇଲାଣି। ତ ରାତି ଆସିକି 1 ହେଲାଣି ନା? 1 ରାତି, ଆମର ଅଧା ରାତି ଉଜାଗର। ହଁ, ଜଲ୍ଦି ଖାଇକି ଆ। ଆଉ କେତେ ରାତି ମୁଁ ଶୋଇବି? ସକାଳୁ ତ ପୁଣି 5ଟାରେ ମୋତେ ଆସିକି ଉଠେଇବୁ, ବୋଉ ଉଠେ।
ପୁଅର କାଲି ଛୁଟି।
ହଁ, ମୁଁ ମେସେଜ ଦେଖିଛି।